ଆସନ୍ତାକାଲିଠୁ କମିବ ତାପମାତ୍ରା, କାଳବୈଶାଖୀ ସମ୍ଭାବନା। ଅର୍ଥାତ୍ ଲଗାତାର ଯେଉଁ ଗରମ, ଗୁଳୁଗୁଳି, ତାତି ଅନୁଭୂତ ହେଉଥିଲା, ସେଥିରୁ ଅନ୍ତତଃ ଆଶ୍ୱସ୍ତି ମିଳିପାରେ। କୁଆପଥର ବର୍ଷା ମଧ୍ୟ ସମ୍ଭାବନା ରହୁଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ହେବ ଖୁବ୍ ବର୍ଷା। ବିଭିନ୍ନ ଜିଲ୍ଲାରେ ବର୍ଷା ଏବଂ ପବନ ପାଇଁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ବୌଦ୍ଧ ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା। ଆଗାମୀ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହିଟ୍ ୱେଭ୍ ମଧ୍ୟ ରହିଛି। ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ଜିଲ୍ଲାର କିଛି ସ୍ଥାନରେ ହିଟ୍ ୱେଭ୍ ସତର୍କତା ଜାରି ହୋଇଛି। 19 ତାରିଖରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ପାଇଁ କାଳବୈଶାଖୀ ପାଇଁ କୌଣସି ସତର୍କତା ନାହିଁ। କିନ୍ତୁ 20, 21 ତାରିଖରେ ହାଲୁକା ବର୍ଷା, ଘଡ଼ଘଡ଼ି ବିଜୁଳି ସହିତ ମଧ୍ୟ ପବନ ହେବା ସମ୍ଭାବନା ରହିଛି। ଆଉ ଏ ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେଥିପାଇଁ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରତିକ୍ରିୟା ଶୁଣିବା।
ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଥିଲା ବୌଦ୍ଧ ଜିଲ୍ଲାରେ 43.5 degree Celsius। ଆଉ ଚାରୋଟି ଜାଗାରେ 40 କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଥିଲା, ଯେମିତିକି ଅନୁଗୁଳ, ବରଗଡ଼, ମାଲକାନଗିରି, ବୌଦ୍ଧ ଜିଲ୍ଲାରେ। ତାପରେ ଯଦି ଦେଖିବା ଆଗାମୀ 5-7 ଦିନର ପୂର୍ବାନୁମାନ, ଆଗାମୀ 24 ଘଣ୍ଟା ଭିତରେ କାଁ ଭାଁ ଜାଗାରେ ହିଟ୍ ୱେଭ୍ ରହିପାରେ। ସେଥିପାଇଁ ମୋଷ୍ଟଲି ହିଟ୍ ୱେଭ୍ ଆମେ ଦେଇଛୁ ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଜିଲ୍ଲାରେ କାଁ ଭାଁ ଜାଗାରେ ରହିପାରେ। କାଲିଠୁ ହିଟ୍ ୱେଭ୍ର ପ୍ରଭାବ ବିଶେଷ ସମ୍ଭାବନା ନାହିଁ। ଆଉ କିନ୍ତୁ ଦେଖିବାକୁ ଗଲେ କାଲିଠାରୁ ଆମର ବର୍ଷା ଯଦି ଦେଖିବା, ଆଜି ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ। ତାପରେ କାଲି ପାଇଁ 19 ତାରିଖ ପାଇଁ ବି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ଲାଇଟ୍ ରେନ୍ ସହିତ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ରହିଛି। କିନ୍ତୁ ଆଜି କାଲି ପାଇଁକି ୱାର୍ଣ୍ଣିଂ ନାହିଁ।
ତେବେ ଆଜିର ରେକର୍ଡ କ'ଣ କହୁଛି, ତାପମାତ୍ରା କେଉଁଠି କେତେ ରହିଥିଲା ଅପରାହ୍ନ 2:30 ସୁଦ୍ଧା ଟିକେ ନଜର ପକାନ୍ତୁ। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା ଥିଲା 39.8 ଡିଗ୍ରୀ ସେଲସିୟସ ଅପରାହ୍ନ 2:30 ସୁଦ୍ଧା। ସମ୍ବଲପୁରରେ ଆପଣ ଦେଖୁଛନ୍ତି 39.7 ଡିଗ୍ରୀ, ରାଉରକେଲାରେ 37.2 ଡିଗ୍ରୀ, ଭୁବନେଶ୍ୱରରେ 34.2, ବାଲେଶ୍ୱର 33.8, ଚାନ୍ଦବାଲି 33 ଡିଗ୍ରୀ। ସେପରି ସମ୍ବଲପୁର 38.8, ଝାରସୁଗୁଡ଼ାରେ 38.6, ହୀରାକୁଦ 38.4, ରାଉରକେଲାରେ 37.2 ରେକର୍ଡ ହୋଇଛି। ସତ୍ୟଜିତ ସେନ ଆମ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟଜିତ, ଗରମ, ଗୁଳୁଗୁଳି, ତାତି, ଭୀଷଣ ତାତି ଅନୁଭୂତ ହେଲାଣି, କିନ୍ତୁ ଗୋଟେ କଥା ଯାହା ଆଲୋଚନା ହେଉଛି କି ଖୁବ୍ ଶୀଘ୍ର ଏଥିରୁ ଆଶ୍ୱସ୍ତି ମିଳିପାରେ, କାରଣ କାଳବୈଶାଖୀ ସମ୍ଭାବନା ରହିଛି।
ନିହାତି ଭାବରେ ସୋନାଲିନ, କାରଣ 2-3 ଦିନ ଧରି ଯଦି ଆପଣ ରେକର୍ଡକୁ ଦେଖିବେ, ରେକର୍ଡରେ ଆଭ୍ୟନ୍ତରୀଣ ଓଡ଼ିଶା ପୁରା ଜଳୁଥିଲା। କିନ୍ତୁ ଆଜି ଯାହା ଆପଣ ଶୁଣୁଥିଲେ କି ପାଣିପାଗ ନିର୍ଦ୍ଦେଶକଙ୍କର ଷ୍ଟେଟମେଣ୍ଟ ଥିଲା, ସେ ଅନୁସାରେ ନିହାତି ଭାବେ ରାଜ୍ୟବାସୀଙ୍କୁ ଏବେ ଯୋଉ ତାତି ରହିଛି, ଯୋଉ ଗରମ ଗୁଳୁଗୁଳି ରହିଛି, ସେଥିରୁ ଆଶ୍ୱସ୍ତି ମିଳିବ। ଏବଂ ନିହାତି ଭାବେ ଆମେ କହିପାରିବା ଯୋଉ କାଳ ବୈଶାଖୀର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ଏବଂ ଯେଉଁଭଳି ଢଙ୍ଗରେ ଆଜି ଗରମ ହଉଥିଲା, ଦିନ ତାପମାତ୍ରା ଯେଉଁଭଳି ଭାବେ ଆପଣ ଦେଖିବେ ବୌଦ୍ଧ ପାଖରୁ ଆରମ୍ଭ କରି ଝାରସୁଗୁଡ଼ା ପର୍ଯ୍ୟନ୍ତ ଅନେକ ଜିଲ୍ଲାର ତାପମାତ୍ରା ଚଢିକି ରହୁଥିଲା। ନିହାତି ଭାବେ ଯୋଉ କାଳ ବୈଶାଖୀ ଫଳରେ କୋଉଠି ନା କୋଉଠି ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ତାପମାତ୍ରା ଯୋଉ ବଢି ରହୁଥିଲା ତା କମିବ। ଏବଂ ଆଜି ଯାହା ସୂଚନା ଦେଇ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି, ଆଜି ବି ଅନେକ ସ୍ଥାନରେ କୁଆପଥର ଜନିତ ବର୍ଷା ବି ହେଇପାରେ। ଏବଂ ଯାହା ତଥ୍ୟ ଆସୁଛି, ଯାହା ସୂଚନା ଆସୁଛି, 20 ଆଉ 21 ତାରିଖ ପର୍ଯ୍ୟନ୍ତ ବି ହାଲୁକା ବର୍ଷା ହୋଇପାରେ ଏବଂ ବିଭିନ୍ନ ଜାଗାରେ ରାଜ୍ୟର ଘଡଘଡି ଜନିତ ବିଜୁଳି ସହିତ ଝଡ ପବନ ବି ହବାର ଅନେକ ସମ୍ଭାବନା ବି ରହିଛି। ଏବଂ ତାରି ଭିତରେ ଆମେ ଯଦି ଦେଖିବା, 40ରୁ 50 କିଲୋମିଟର ବେଗରେ ପବନ ସହିତ କୁଆପଥର ବି ହୋଇପାରେ। ଏବଂ ଏଥିପାଇଁ ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେଥିରୁ ଆମେ ଯଦି ଆଲୋଚନା କରିବା, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏମିତି ଅନେକ ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଏବଂ ତା ସହିତ କିଛି ଜିଲ୍ଲା ୟେଲୋ ୱାର୍ଣ୍ଣିଂ ବି କରାଯାଇଛି, ଯାହାକି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ,
ନିହାତି, କିନ୍ତୁ ଏସବୁ ଭିତରେ କାଳବୈଶାଖୀ ସମ୍ଭାବନା ରହୁଛି, କମିବ ତାପମାତ୍ରା। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।